ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ନୂତନ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀ, ଏସ୍ଡିପିଓ ଏବଂ ବେଲଗାଁ ଥାନା ଆଇଆଇସି, ବହୁ ବିଜେପି ଓ ବିଜେଡି କର୍ମୀ ଏବଂ ଲୋକପ୍ରତିନିଧି ଓ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ। ସମଗ୍ର ଦେଶରେ ଜୁଲାଇ 1 ତାରିଖରୁ ନ୍ୟାୟିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହୋଇଛି। ଦେଶରେ ବହୁ ପ୍ରତୀକ୍ଷିତ ତିନିଗୋଟି ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହୋଇଛି। ସେଗୁଡ଼ିକ ହେଲା ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ତେବେ ଏହି ନୂତନ କରି ଲାଗୁ ହେବାକୁ ଥିବା ବିଭିନ୍ନ ଆଇନର ଦିଗକୁ ନେଇ ସଚେତନ ପାଇଁ ଆଲୋଚନା କରାଯାଇଥିଲା। ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯାଇଛି, ଯେଉଁଥିରେ ଜିରୋ ଏଫଆଇଆର୍, ପୋଲିସ ଅଭିଯୋଗର ଅନଲାଇନ୍ ପଞ୍ଜୀକରଣ, ଏସ୍ଏମ୍ଏସ୍ ଭଳି ବୈଦ୍ୟୁତିକ ମାଧ୍ୟମରେ ସମନ ଏବଂ ସମସ୍ତ ଜଘନ୍ୟ ଅପରାଧ ପାଇଁ ଆପରାଧିକ ଦୃଶ୍ୟର ବାଧ୍ୟତାମୂଳକ ଭିଡିଓଗ୍ରାଫି ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ ହୋଇଥିବା ସୂଚନା ମିଳିଛି।
ସାର୍, କ'ଣ କହିବେ ଆଜିର ଆୱାରନେସ୍ ବିଷୟରେ?
ନା, ଆଜିର ଯେଉଁ ନୂଆ ଆଇନ ଯେଉଁ ପ୍ରଣୟନ ହେଲା, ଭାରତୀୟ ସମ୍ବିଧାନର ଯେଉଁ ନୂଆ ଭାରତୀୟ ନ୍ୟାୟ ସଂହିତା ଯେଉଁ ହେଲା, ଇମ୍ପ୍ଲିମେଣ୍ଟ ହେଲା, ମାନେ 1 ତାରିଖ ରାତି 12ଟା ଠାରୁ ଇମ୍ପ୍ଲିମେଣ୍ଟ ହେଇଛି। ତେଣୁ ଆମର ଲକ୍ଷ୍ୟ ଥିଲା ଏଇ ଯେଉଁ ପ୍ରୋଗ୍ରାମର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆୱାର କରିବା, ସେ ଏଇ ଯେଉଁ ନୂଆ ଆଇନ ବିଷୟରେ ତାଙ୍କୁ ଅବଗତ କରାଇବା, ଯାହା କିଛି ତା'ର ପ୍ରବନ୍ଧ ଅଛି ସେ ଆଇନର ସମସ୍ତଙ୍କୁ ଜାଣିବେ। ସେଥିପାଇଁ ଆମର ବହୁତ ଯୁବବର୍ଗ, ଆମର ଆଡ଼ଭୋକେଟ୍, ଆମର ଜର୍ଣ୍ଣାଲିଷ୍ଟ ଆଉ ଯେଉଁ ଏତେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ହିଞ୍ଜିଳି ଏରିଆର ସବୁ ଏଠି ସମାଗମ ହେଇଥିଲେ। ବେଲଗାଁ ଆଉ ହିଞ୍ଜିଳି ଥାନାର ଦୁଇଟା ଥାନାର ସବୁ ଏମ୍ପ୍ଲୟି ମାନେ ବି, ଷ୍ଟାଫ୍ ବି ଥିଲେ। ସମସ୍ତଙ୍କର ଆଜି ଗୋଟେ ଆଲୋଚନା ଚକ୍ର ହେଇଛି। ବହୁତ ସୁନ୍ଦର, ସମସ୍ତେ ସେମାନଙ୍କର ମତ ବି ରଖିଛନ୍ତି। ତେଣୁ ଆମେ ଭାବୁଛୁ ଆଗକୁ ଆଉ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିବ। ତେଣୁ ଲୋକଙ୍କୁ ଯାହା ବି ହେଲା ବିଏନ୍ଏସ୍ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଇଲୁ, ଆଜିର ମୁଖ୍ୟ ଲକ୍ଷ୍ୟ।
ସମାଜରେ ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ବା କ'ଣ?
ନାଇଁ, ସେଇଟା ତ କମିଂ ଡେଜ୍ରେ କହିବ କ'ଣ ଇମ୍ପାକ୍ଟ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ କ'ଣ, ତା'ର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, କେମିତି ଲୋକମାନେ ତାକୁ ଆଦୃତ କରିବେ, ସେଇ ବିଷୟରେ ସେମାନଙ୍କୁ କୁହାହେଇଛି। ଯାହା କିଛି ହେବ, ଚେଞ୍ଜ ହେବ, ସେଇଟା ସମ୍ବିଧାନ କରିବ, ସେଇଟା ଆଗକୁ ସମୟ କହିବ।
ଆ ଦ୍ୱାରା ମାନେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ
ସେମାନଙ୍କ ପାଇଁ ବହୁତ ଭଲ ପ୍ରୋଭିଜନ୍ ଅଛି। ଗରିବ ଲୋକ ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ଏଟା ଲକ୍ଷ୍ୟ ରଖାହେଇଛି। ନ୍ୟାୟ ମାନେ ଦଣ୍ଡ ନୁହେଁ, ନ୍ୟାୟ। ତେଣୁ ସମସ୍ତଙ୍କୁ ତ୍ୱରିତ ନ୍ୟାୟ କେମିତି ପ୍ରଦାନ କରାଯିବ, ସେ ଆଇନର ପ୍ରାବଧାନ ଅଛି।
ଶଙ୍କର ନାୟକ ରିପୋର୍ଟ, ନ୍ୟୁଜ୍ ଟୁଡେ।